ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ଏଇଟା ହେଉଛି ମାନେ ଆର୍ଟ୍ସ ଗ୍ରୁପ୍ର ଯେଉଁଟା ହେଉଛି ଓଡ଼ିଆ ଇଂଲିଶର ଅପସନାଲ୍ର ଯେତିକି କୋଶ୍ଚିନ୍ ଅଛି, ତା'ର ଆନ୍ସର୍ କି ନେଇକି ଆସିଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଦେଖନ୍ତୁ, ଫାଷ୍ଟ 41ର ମନସିଜା, ଏହା ହେଉଛି କେଉଁ ସମାସର ଅନ୍ତର୍ଗତ? ଏହା ହେଉଛି ଅଲୁକ ସମାସ। ଓକେ, ଅଲୁକ ସମାସ ହେଉଛି ଏହାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତୋ ବିନା ନାହିଁ ଅନ୍ୟ ଗତି, ତୋଟା ପଚାରିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ଓକେ, ତୋ ବିନା ପଚାରିଛି। ସୋ ଏଇଟା ହେଉଛି କେଉଁ ବିଭକ୍ତି? ଏଇଟା ହେଉଛି ଷଷ୍ଠୀ ବିଭକ୍ତି। ଓକେ, ସୋ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମାଘ ମାସରେ ବାଘ ପରି ଶୀତ ହୁଏ। ଯେଉଁ ମାଘ ମାସରେ, ଏଇଟା ହେଉଛି କ'ଣ? ଏଇଟା କ'ଣ? ଏଇଟା ହେଉଛି କେଉଁ ସମାସ ନା ଏଇଟା ହେଉଛି ଅଧିକରଣ ସମାସ। ଓକେ, କାଳାଧିକରଣ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏଇଟା ହେଉଛି କ'ଣ ନା ସମ୍ ଯୁକ୍ତ ନିବିଷ୍ଟ ହେଉଛି ସନ୍ନିବିଷ୍ଟ। ଓକେ, ସୋ ଆର କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଆ ଭିତରେ ଶୁଦ୍ଧ ଶବ୍ଦଟା କେଉଁଟା? ଶୁଦ୍ଧ ମରୁଦ୍ୟାନ ନୁହଁ କି ଆଶିଷ ନୁହଁ କି ହୃଷ୍ଟପୁଷ୍ଟ ନୁହଁ। ଆର କରେକ୍ଟ ଆନ୍ସର୍ ହେଉଛି ଶିକାର। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଛି, ଯେଉଁ ପାରାଗ୍ରାଫରେ ପଚାରିଛି, ପାରାଗ୍ରାଫର ଦେଖନ୍ତୁ ଦେଇଛି, କେଉଁ କାରଣ ଯୋଗୁଁ ଆଜିର ମଣିଷ ବଞ୍ଚିବାର ପରୀକ୍ଷା କରୁଛି? ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସି ହେବ ଆର କରେକ୍ଟ ଆନ୍ସର୍, ଚେତନାର ବିପ୍ଳବ ଯୋଗୁଁ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜିଜିବିଷା। ଜିଜିବିଷା ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି ଜି ରହିବାର ଇଚ୍ଛା। ଓକେ, ସୋ ଆର କରେକ୍ଟ ଆନ୍ସର୍ ହେଉଛି ଜି ରହିବାର ଇଚ୍ଛା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଛି, କଳଙ୍କ ହିଁ ଥାଉ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତ ନ ହୁଏ କିଛି ମଣ୍ଡନ। ଏଇଟା ହେଉଛି 100% କରେକ୍ଟ। ଏହାର ହେଉଛି ଅର୍ଥାନ୍ତର ନ୍ୟାସ। ଓକେ, ଏ ହେଉଛି କରେକ୍ଟ ଆନ୍ସର୍ ହେଉଛି ବି ହେଉଛି ଏହାର କରେକ୍ଟ ଆନ୍ସର୍ ବା ଅର୍ଥାନ୍ତର ନ୍ୟାସ। ଓକେ, ଏଇଟା ହେଉଛି ଅର୍ଥାନ୍ତର ନ୍ୟାସ ସମାସ, ସରି, କ'ଣ ନା ଅଳଙ୍କାର। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। ଓକେ, ଏଇଟା ହେଉଛି କେଉଁ ଛନ୍ଦରେ ଛନ୍ଦିତ? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆର ଯେଉଁ ଯଦି ସେ ଛନ୍ଦ ପଚାରିଛି, ଏଇଟା ଗୁଜରୀ ବି ହେବନି କି ବଙ୍ଗଳାଶ୍ରୀ କି ଚୋଖୀ ନୁହଁ। ଆର କରେକ୍ଟ ଆନ୍ସର୍ ହେଉଛି ନଟବାଣୀ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ପରିଷ୍କାର ପରିଚ୍ଛନ୍ନତା। ଓକେ, ଏହାର କରେକ୍ଟ ଆନ୍ସର୍ ହେଉଛି ପରିଷ୍କାର ପରିଚ୍ଛନ୍ନତା। ଆସନ୍ତୁ ଏହା ନେକ୍ସଟ କ୍ୱେଶ୍ଚିନ୍। ଜୋର ଯାର ମୂଲକ ତାର, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ଯୌଗିକ ବାକ୍ୟ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କେଉଁ ଶବ୍ଦରେ ର ପ୍ରତ୍ୟୟ ପ୍ରଯୁକ୍ତ? ଆ ଭିତରୁ କେଉଁଟା ହେଉଛି ର ପ୍ରତ୍ୟୟ ପ୍ରଯୁକ୍ତ? ଓକେ, ମଧୁର ନା ପୌର ନା ଆସୁର ନା କ'ଣ ଦେଇଛି ନା ଏଇଟା ହେଲା କୌମାର। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ମଧୁର। ଓକେ, ମଧୁରଟା ହେଉଛି ର ପ୍ରତ୍ୟୟ ଯୁଗ ଆସନ୍ତୁ ପ୍ରତ୍ୟୟ ଯୁକ୍ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦୃଷ୍ଟି, ଦୃଷ୍ଟିର ଏହାର କୃତ ପ୍ରତ୍ୟୟ ପଚାରିଛି। ତେଣୁ ଏହାର କୃତ ପ୍ରତ୍ୟୟ ହେଉଛି ତି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସୀତା ପତ୍ନୀଙ୍କ ସହ ବନକୁ ଗମନ କରିଥିଲେ। ତେଣୁ ପତ୍ନୀଙ୍କ ସହିତ, ସହିତଟା ଏଇଟା ହେଉଛି କ'ଣ ହେବ? ଏଇଟା ହେବ ଅବ୍ୟୟ। ଓକେ, ତାପରେ ଦେଖନ୍ତୁ, ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ସ୍ତୁତି ଚିନ୍ତାମଣିଟା କେଉଁ କବିଙ୍କ ଦ୍ୱାରା ରଚିତ? ସେ ହେଉଛନ୍ତି ଭୀମ ଭୋଇ। ଓକେ, ସୋ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଭୀମ ଭୋଇ। ଆସନ୍ତୁ ଦେଖିବା, ତାପରେ ହେଉଛି ଇଏ ଗଲା ଆପଣଙ୍କର କ'ଣ ନା ଆର୍ଟ୍ସ ଗ୍ରୁପ୍ର ଅପସନାଲ୍ର ଓଡ଼ିଆ ଗଲା। ତାପରେ ଦେଖିବା ଅପସନାଲ୍ରେ ଇଂଲିଶ। ଓକେ, ସୋ ଦେଖନ୍ତୁ 56ର କ'ଣ ହେଇଛି ନା the woman dash is her mother. Okay, the woman ଏଠି କ'ଣ ହେବ ନା ହୁ ବସିବ। ଓକେ, ଓମେନ୍ ପାଖରେ the who feed the baby girl. Okay, ଏ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the correct pronunciation of baby. Okay, so ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ସି। ଓକେ, ଫୋନେଟିକ୍ ଯେଉଁମାନେ ଆପଣମାନେ ଯେଉଁ ମୁଁ ଆଉ ପୂର୍ବରୁ ଯେତେବେଳେ କମ୍ପଲସରିରେ ଦେଇଥିଲି, ଯେତେବେଳେ ଫୋନେଟିକ୍ରେ, ଓକେ, ସୋ ଫୋନେଟିକ୍ରେ ଦେଖନ୍ତୁ, କିଛି ସେମିତି ଜାଣିପାରିବନି ଯେ ବେବି ବୋଲି ଏଇଟା ହେଇଯିବ କରେକ୍ଟ। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ସି ହେବ। ଆନ୍ସର୍ କି ଆସିଲେ ଆପଣମାନେ ମିଳେଇବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ମୁଁ ଫୋନେଟିକ୍ରେ ଅଲରେଡ଼ି କ୍ଲାସ୍ ନେଇଥିଲି OTET ବେଳେ। ଓକେ, ସୋ ସେଇଥିରେ ବି ଆପଣମାନେ ଯାଇ ଦେଖିପାରିବେ। A woman is feeding a baby, ତାହେଲେ ଏଇଟା କ'ଣ ହେବ? ଇଜ୍ ଫିଡ଼ିଂ ଦେଇଛି, ଇଜ୍ଟା କ'ଣ ହେଇଯିବ ନା is being feed by woman. Correct answer ହେବ ବି। ଓକେ, ଆଖି ମୁଜିକି ଦେଖିବ। ତାପରେ in communicative language teaching dash. Okay, communicative, sorry, in communicative language teaching dash mother tongue is not used, mother tongue is often used, mother tongue is sometime used ନା mother tongue is always used. So ଆର କରେକ୍ଟ ଆନ୍ସର୍ କ'ଣ ହେବ ନା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ରେ mother tongue is always used. Okay, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the objective of direct method. Direct ମେଥଡ଼ଟା is to develop dash. ଏଇଟା ହେଉଛି ରିଡ଼ିଂ, ସ୍ପିକିଂ, ରାଇଟିଂ। ବହୁତ ପିଲା ସ୍ପିକିଂ ମାରୁଛ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି all the four language. Okay, ଆସନ୍ତୁ next question. Mother tongue is freely used by the teacher and the student in dash method. ଏଇଟା ହେଉଛି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question. By asking a child to speak a language, the teacher teach his dash. Okay, ନଲେଜ୍ ଅଫ୍ ଲିଟରେଚର୍ ନା ପ୍ରୋଫିସିଏନ୍ସି ଅଫ୍ ସ୍ପିକିଂ ନା ଆକ୍ଟିଂ ଟ୍ୟାଲେଣ୍ଟ ନା କମ୍ପ୍ରେସନ୍? ଓକେ, ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ ଦେଇଛି, by asking a child to speak a language, the teacher test his dash. Okay, ଏଇଟା ହେବ ଆର କରେକ୍ଟ ଆନ୍ସର୍ ହେବ ଏଇଟା ପ୍ରୋଫିସିଏନ୍ସି ଅଫ୍ ସ୍ପିକିଂ ହେବ। ଓକେ, ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, she wears an earring. Okay, ସିଏ ୱେର୍ସ ମାନେ ପିନ୍ଧିବା। ପିନ୍ଧିବାଟା କ'ଣ ନା put on. Okay, put on ହେବ ଆର correct answer, puts on, puts on. Okay, ତାପରେ the woman looks dash the baby with care. Looks after ମାନେ କେୟାର ଯଦି ଆସୁଛି, ସେଟା ହେଉଛି ଲୁକ୍ସ ଆଫ୍ଟର, ଯତ୍ନ ନେବା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସେ ଯେଉଁ ପୋଏମ୍ରେ ପଚାରିଛି, ପୋଏମ୍ର ଦେଖିଦିଅନ୍ତୁ, the moon looks pale because dash. Okay, କାହିଁକି ନା ହେଉଛି it is tired, okay, ନା it takes no rest, it is covered with mist, ନା ଏଇଟା କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି it is tired. Okay, ତାପରେ ଦେଖନ୍ତୁ next question, what does the moon appears papery white? Okay, when does, କେତେବେଳେ? ଓକେ, ସୋ କେତେବେଳେ ନା ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ହେବ ବିଫୋର୍ ନାଇଟ୍ ଫଲ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what does the expression fade means? Fade ମାନେ ଯେଉଁ ଫେଡ଼୍ ହେଇଯିବା, ମାନେ ଯେମିତି ଯେଉଁ ମାନେ କ'ଣ ହେବ ନା କଲର୍ ଫେଡ଼୍ ହେଇଯିବା। ସୋ ଏଟାରେ କ'ଣ ହେବ? ଡିସାପିୟର ସ୍ଲୋଲି। ଓକେ, ରଙ୍ଗ ଉଡ଼ିଯିବା। ତାପରେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପ୍ୟାସେଜ୍ ଦେଇଛି। ସୋ ପ୍ୟାସେଜ୍ର ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what quality helped Hitchcock achieve success? Okay, so R correct answer କ'ଣ ହେବ? Okay, his imagination, creativity and passion for life, A ହେବ ଆର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what did the typical Hitchcock style of film making includes? Okay, R correct answer କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ C, okay, suspense and laughter. ତାପରେ what is the meaning of the word swooning? Okay, so R correct answer କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ଫେଣ୍ଟିଂ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଅପସନାଲ୍ର ଯେଉଁ ହେଉଛି ଇଂଲିଶ ଆଉ ଓଡ଼ିଆ। ସୋ ବହୁତ ଲେଟ୍ ହେଲା, ମୁଁ ଆପଣଙ୍କୁ ଆନ୍ସର୍ କି ଦେବାରେ ବହୁତ ମୋର ବ୍ୟସ୍ତ ଥିଲି। ସୋ ସେଇଥିପାଇଁ ଆପଣମାନଙ୍କୁ ମାନେ ସରି କହୁଛି, ଟିକେ ପର୍ସନାଲ୍ କାମ ଥିଲା। ସୋ ସେଇଥିପାଇଁ କାଲିଠୁ ମୁଁ ମାନେ ବହୁତ ବ୍ୟସ୍ତରେ ଥିଲି। ତଥାପି ମୁଁ ଟ୍ରାଏ କରିଛି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବାରେ। ଆଶା କରୁଛି ଆପଣମାନଙ୍କ ପାଖରେ ସବୁ ଆନ୍ସର୍ କି ପହଞ୍ଚି ସାରିଥିବ। ଯଦି ଆପଣଙ୍କୁ ଭଲ ଲାଗିବ ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। Okay friends, thank you.